ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଯେବେ ମାଛଟାକୁ ଏମିତି ଭାଜିବା ନା, ତାହେଲେ ସବୁଥିରେ ଖାଇବାକୁ ଭାରି ବଢ଼ିଆ ଲାଗିବ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଚାଲନ୍ତୁ ଆମେ ଆଜି ମାଛକୁ ଗୋଟେ ନୂଆ ଟାଇପ୍ର ଭାଜିବା, ଦେଖିବା। ପ୍ରଥମେ ଏଠି ଆମେ ନେଇଯାଇଛେ 4ରୁ 5 ପିସ୍ ମୁଁ ରୋହି ମାଛ ନେଇଯାଇଛି। ମାଛ ସେଥିରେ କ'ଣ କରିଛି ନା, ଧୁଆଧୁଇ କରିକି ଆଗରୁ ଲୁଣ ହଳଦୀ ଟିକେ ଗୋଳେଇକି ରଖିଥିଲି। ଏବେ ଚାଲନ୍ତୁ ଦେଇଦେବା ସେଥିରେ ଗୋଟେ ଫାଳ ପୁରା ଲେମ୍ବୁ, ଲେମ୍ବୁର ରସ ଦେଇଦେଇକି ଆମେ ମାଛକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଗୋଳାଇ ନେବା। ପ୍ରଥମ ଥର ପାଇଁ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏଠି ମୁଁ ଗୋଟେ ସ୍ପୁନ୍ ଦେଇଦେଇଛି ସୋରିଷ ତେଲ, ଯେଉଁଟାକି ସୋରିଷ ତେଲରେ ଏଠି ଗୋଟେ ଟିପ୍ସ, ସୋରିଷ ତେଲରେ କ'ଣ କରିବା ନା, ଯଦି ମାଛଟା ଏମିତି ମାଛରେ ଦେଇଦେବା ନା ଗୋଟେ ସ୍ପୁନ୍, ଭାଜିଲା ବେଳେ ମାଛ ବିଲକୁଲ ବି ଭାଙ୍ଗିବନି ଆଉ ବିଲକୁଲ ବି ମାଛ ଏଠି ଆମର ଲାଗିବନି। ଏଠି ଆମେ ନେଇଯାଇଛେ କଞ୍ଚା ଲଙ୍କା, ଅଦା ରସୁଣର ଗୋଟେ ପେଷ୍ଟ, ଯେଉଁଟାକି ଦେଇଦେଇଛି ମାଛରେ। ଏବେ ସେଟା ଚାଲନ୍ତୁ ଆବଶ୍ୟକ ଅନୁସାରେ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଯେତିକି ଆପଣ ଲଙ୍କା ଖାଉଥିବେ ସେଇ ଅନୁସାରେ ଏଠି ଲଙ୍କା କମ୍ ବହୁତ କରିପାରିବେ। ଏବେ ଚାଲନ୍ତୁ ପକାଇଦେବା ସେଥିରେ ଅଦା ରସୁଣର ପେଷ୍ଟ ତ ପକାଇଥିଲେ, ଲଙ୍କାଗୁଣ୍ଡ ପକାଇଦେବା। ଏବେ ଦେଇଦେବା ଆମେ ସେଥିରେ ଗୋଟେ ସ୍ପୁନ୍, ମୁଁ ଏଠି ନେଇଯାଇଛି ବେସନ, 1ରୁ 1.5 ସ୍ପୁନ୍ ପାଖାପାଖି। ଆଉ ମୁଁ ସେଥିରେ କ'ଣ କରୁଛି ନା, ଆଉ ଟିକେ ଆମର କ୍ରିସ୍ପି ଲାଗିବ ବୋଲି ମୁଁ ଏଠି ଗୋଟେ ସ୍ପୁନ୍ ଦେଇଦେଇଛି, 1ରୁ 1.5 ସ୍ପୁନ୍ ପାଖାପାଖି ଦେଇଦେଇଛି ସୁଜି, ଯେଉଁଟାକି ଆମର ରାବା ବୋଲି କୁହାଯାଏ। ତାକୁ ଦେଇକି ଭଲ ଭାବରେ ଚାଲନ୍ତୁ, ଲୁଣ ତ ଆମେ ଅଲରେଡ଼ି ହଳଦୀ ଲୁଣ ଟିକେ ମୁଁ ଯେହେତୁ ମାଛଟାକୁ ଭାଜି ବି ରଖିଥିଲି, ମ୍ୟାରିନେଟ୍ କଲାବେଳେ ମୁଁ ଏମିତି ମାଛରେ ଦେଇ ଦେଇଥିଲି ଲୁଣଟା, ତଥାପି ମୋତେ ଯେହେତୁ ଟିକେ କମ୍ ଲାଗିଲା, ମୁଁ ଏଠି ଆଉ ଟିକେ ଲୁଣ ଆପଣମାନଙ୍କ ଏଠି ଦେଇଦେଇଛି। ଏବେ ଆମେ ସବୁଗୁଡ଼ାକ ଚାଲନ୍ତୁ ଭଲ ଭାବରେ ମିଶାଇ ନେବା। ଗୋଳାଗୋଳି କଲା ପରେ ଏବେ ଚାଲନ୍ତୁ କ'ଣ କରିବା ନା, 10 ମିନିଟ୍ ପାଖାପାଖି ଏମିତି ଆମେ ରେଷ୍ଟରେ ରଖିଦେବା। ମାଛ ତ ଆପଣ ଅନେକ ଥର ଭାଜୁଥିବେ, କିନ୍ତୁ ଏମିତି ଥରେ ଭାଜନ୍ତୁ ମାଛ, ଦେଖିବେ ବଢ଼ିଆ ଲାଗିବ। ବାରମ୍ବାର ବି ଏମିତି ବନେଇକି ଖାଇବା ପାଇଁ ଇଚ୍ଛା ଲାଗିବ। ବିଶେଷ କରି ପଖାଳ ଭାତ ସହିତ ତ ଏ ମାଛ ଭଜାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଚାଲନ୍ତୁ 10 ମିନିଟ୍ ପାଖାପାଖି ରେଷ୍ଟ ଦେଲା ପରେ ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ। ଯେତେବେଳେ ବି ମୁଁ ନନଭେଜ୍ର ଆଇଟମ୍ କିଛି ବନାଏ, ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ, କାହିଁକିନା ସୋରିଷ ତେଲରେ ନନଭେଜ୍ ଆଇଟମ୍ ଗୁଡ଼ା ବହୁତ ଟିକେ ବଢ଼ିଆ ଲାଗିଥାଏ ଏବଂ ଟେଷ୍ଟି ମଧ୍ୟ ଲାଗିଥାଏ। ତେଲ ଟିକେ ପ୍ୟାନ୍ରେ ଦେଲା ପରେ ଟିକେ ଗରମ କରିନେବା। ଗରମ କଲା ପରେ ମ୍ୟାରିନେଟ୍ କରିଥିବା ମାଛ ଗୁଡ଼ାକ ଚାଲନ୍ତୁ ଦେଇଦେବା ଆମର ତେଲରେ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ମାଛଟି ଆମର ଏଠି ପୁରା ମ୍ୟାରିନେଟ୍ ହେଇଯାଇଛି। ବଢ଼ିଆ ଭାବରେ ମୋର ମସଲା ଗୁଡ଼ା ଆମର ମାଛରେ ଏକଦମ ସ୍ପ୍ରେଡ଼୍ ହେଇକି ଲାଗିଯାଇଛି। ଏବେ ଚାଲନ୍ତୁ କିଛି ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି କିଛି ଭୃଷଙ୍ଗ ପତ୍ର ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଧନିଆ ପତ୍ର ନେଇପାରିବେ, କିନ୍ତୁ ଯଦି ଆପଣଙ୍କୁ ଭୃଷଙ୍ଗ ପତ୍ର ଟେଷ୍ଟ ଭଲ ଲାଗିଥାଏ ତାହେଲେ ଭୃଷଙ୍ଗ ପତ୍ର ନେବେ, ନହେଲେ ମଧ୍ୟ ସ୍କିପ୍ କରିପାରନ୍ତି, କାହିଁକିନା ଭୃଷଙ୍ଗ ପତ୍ରର ସ୍ମେଲ୍ଟା ବହୁତ ବଢ଼ିଆ ହେଇଥାଏ ଆଉ ଟେଷ୍ଟି ମଧ୍ୟ ଟିକେ ଲାଗିଥାଏ ତା'ର ଏରୋମାଟା। ସେଥିଲାଗି ମୁଁ ଟିକେ ଭୃଷଙ୍ଗ ପତ୍ରଟା ନେଇଛି। ଦେଖିପାରୁଥିବେ ନା କେତେ ସୁନ୍ଦର ଭାବରେ ମାଛଟାକୁ ଗୋଟେ ପଟ ସାଇଡ଼୍କୁ, ଚାଲନ୍ତୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇ ନେବା। ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇଲା ପରେ ଦେଖିପାରୁଥିବେ ମାଛ ଗୋଟେ ପଟ ସାଇଡ଼୍ରେ ଏକଦମ ଭାଜି ହେଇ ଆସିଲାଣି। ଏବେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ସିମ୍ କଲା ପରେ ଏମିତି କନଷ୍ଟାଣ୍ଟଲି ମାଛଟାକୁ ଏପଟ ସେପଟ କରିକି ସିମ୍ରେ ଭାଜି ନେବା। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆଉ ଖୁବ୍ କମ୍ ସମୟରେ ଆମର ଟେଷ୍ଟି ଟେଷ୍ଟି ମାଛ ଭଜାଟି ରେଡ଼ି ହେଇଗଲା। ଆଜିର ଏଇ ମାଛ ଭଜା ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ନିହାତି ଭାବରେ ଘରେ ଏମିତି ଥରେ ମାଛରେ ଆଇଟମ୍ଟି ବନାନ୍ତୁ ଆଉ ଦେଖିବେ କେମିତି କ'ଣ ଟେଷ୍ଟ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।